ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଏବେ ଏବେ ଏକ ବହୁତ ବଡ଼ ଖବର ଆସୁଅଛି। ସବୁ ପତ୍ନୀଙ୍କ ଖାତାକୁ ଆସିବ ପୁରା 40 ଲକ୍ଷ ଟଙ୍କା। ଯଦି ଆପଣଙ୍କ ସ୍ତ୍ରୀର ମଧ୍ୟ ବ୍ୟାଙ୍କରେ ଖାତା ଅଛି, ସେତେବେଳେ ଆପଣଙ୍କ ସ୍ତ୍ରୀଙ୍କ ଖାତାକୁ ମଧ୍ୟ ଆସିବ ପୁରା 40 ଲକ୍ଷ ଟଙ୍କା। ସବୁ 29ଟି ରାଜ୍ୟ ପାଇଁ ଏହି ନିୟମକୁ ଲାଗୁ କରାଯାଇଛି। ଏଥିପାଇଁ ଆପଣଙ୍କୁ କିପରି ଆବେଦନ କରିବାକୁ ପଡ଼ିବ ଏବଂ ଏହା କିପରି ମିଳିବ, ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ପୁରା ଡିଟେଲ ଜାଣିବା। ଫ୍ରେଣ୍ଡସ୍, ସ୍ତ୍ରୀମାନଙ୍କ ଖାତାକୁ ଆସିବ ପୁରା 40 ଲକ୍ଷ ଟଙ୍କା। ସ୍ତ୍ରୀ ନାଁରେ ଖୋଲନ୍ତୁ ପିପିଏଫ୍ ଆକାଉଣ୍ଟ, 15 ବର୍ଷ ପରେ ମିଳିବ 40 ଲକ୍ଷ ଟଙ୍କା। 40 ଲକ୍ଷ ଟଙ୍କା ପାଇଁ ପ୍ରତି ମାସରେ 12,000 ଟଙ୍କା ନିବେଶ କରିବାକୁ ପଡ଼ିବ। ଆପଣ ନିଜ ୱାଇଫର ନାଁରେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଥାତ୍ ପିପିଏଫ୍ ଆକାଉଣ୍ଟ ଖୋଲିପାରିବେ। ତାଙ୍କ ପାଇଁ 40 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବେ। ଏହି କଥାର ଗ୍ୟାରେଣ୍ଟି ଭାରତ ସରକାର ଆପଣଙ୍କୁ ଦେବ। ପିପିଏଫ୍ ସ୍କିମ୍ରେ ଆପଣ ଆକାଉଣ୍ଟ ଖୋଲି ଆପଣ କେବେ ମଧ୍ୟ ନିବେଶ କରିବା ଷ୍ଟାର୍ଟ କରିପାରିବେ। ଅର୍ଥାତ୍ ଆପଣ ନିଜ ଜୀବନ ପାଇଁ, ନିଜ ଭବିଷ୍ୟତ ପାଇଁ ସ୍ତ୍ରୀର ଖାତାକୁ ପୁରା 40 ଲକ୍ଷ ଟଙ୍କା ଆଣିପାରିବେ। ପିପିଏଫ୍ ଆକାଉଣ୍ଟରେ କୌଣସି ମଧ୍ୟ ବ୍ୟକ୍ତି ଗୋଟିଏ ବର୍ଷରେ ଅଧିକତମ 1.5 ଲକ୍ଷ ପିପିଏଫ୍ ଆକାଉଣ୍ଟରେ ନିବେଶ କରିପାରିବ। ପିପିଏଫ୍ ଆକାଉଣ୍ଟରେ ଯେଉଁ ଟଙ୍କା ନିବେଶ କରାଯିବ, ସେଥିରେ ଟ୍ୟାକ୍ସ ଫ୍ରି ପୁରା ମିଳିବ। ଏହା ସହିତ ପିପିଏଫ୍ରେ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟ ମିଳିବ, ତା ସହିତ ଆକାଉଣ୍ଟ ମେଚ୍ୟୁର ହେବା ପରେ ଯେଉଁ ଫଣ୍ଡ ମିଳିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି ରହିବ। ଯଦି କୌଣସି ବ୍ୟକ୍ତି ଗୋଟିଏ ମାସରେ 12,000 ଟଙ୍କା ଜମା କରୁଛି, ସେତେବେଳେ 15 ବର୍ଷରେ ତାର ପିପିଏଫ୍ ଆକାଉଣ୍ଟରେ 29,31,027 ଟଙ୍କା ହେବ। ଏହି ପିପିଏଫ୍ରେ 7.3%ରେ ଇଣ୍ଟରେଷ୍ଟ ମିଳିଯିବ। ତାହା ମଧ୍ୟ ଫ୍ରେଣ୍ଡସ୍, ପୁରା ଟ୍ୟାକ୍ସ ଫ୍ରି ଅଟେ। ତ ଫ୍ରେଣ୍ଡସ୍, ଯେଉଁମାନେ ଟ୍ୟାକ୍ସ ଜମା କରୁଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ଆଉ ନିଜ ସ୍ତ୍ରୀର ଆକାଉଣ୍ଟରେ ପୁରା 40 ଲକ୍ଷ ଟଙ୍କା ଜମା କରିପାରିବେ। ପିପିଏଫ୍ର ସବୁଠାରୁ ବଡ଼ ଫାଇଦା ଏହା ଅଟେ କି ଏଠାରେ ଜମା ହୋଇଥିବା ଟଙ୍କା ପୁରା ଟ୍ୟାକ୍ସ ଫ୍ରି ହୋଇଥାଏ। ତା ସହିତ ଏଥିରେ ମିଳିବା ଟଙ୍କା ଆଉ ଟଙ୍କା ମେଚ୍ୟୁର ହେବା ପରେ ମିଳିବା ଟଙ୍କା ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି ହୋଇଥାଏ। ଏହି କ୍ଷେତ୍ରରେ ଯଦି ଆପଣ ଇନକମ୍ ଟ୍ୟାକ୍ସ ବଞ୍ଚାଇବା ପାଇଁ ସେକ୍ସନ 80C ଦ୍ୱାରା ପିପିଏଫ୍ରେ ନିବେଶ କରିବେ, ସେତେବେଳେ ଏଥିରେ ଜମା ହୋଇଥିବା ଟଙ୍କା ଆପଣ ନିଜ ଅଫିସରେ ଶୋ କରାଇ ନିଜ ଟ୍ୟାକ୍ସକୁ ଫ୍ରି କରିପାରିବେ। ଗୋଟିଏ ବ୍ୟକ୍ତି ଗୋଟେ ହିଁ ଆକାଉଣ୍ଟ ଖୋଲିପାରିବ। ଲୋକଙ୍କ କମେଣ୍ଟ ଆସିଥାଏ କି ଆମେ କେତୋଟି ଆକାଉଣ୍ଟ ଖୋଲିପାରିବୁ, ଆମେ ନିଜ ସ୍ତ୍ରୀର ଆକାଉଣ୍ଟ ସହ ଆଉ ପରିବାରର ଅନ୍ୟ ସଦସ୍ୟଙ୍କ ଆକାଉଣ୍ଟ ଖୋଲିପାରିବୁ କି ନାହିଁ? ଗୋଟେ ବ୍ୟକ୍ତି ଗୋଟିଏ ଆକାଉଣ୍ଟ ଖୋଲିପାରିବ। ନିଜ ଛୁଆ ଅର୍ଥାତ୍ ନିଜ ନାବାଳିକା ଛୁଆଙ୍କ ନାମରେ ତା ମ୍ୟାରେଜ ପାଇଁ ଆପଣ ଏହି ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଫ୍ରେଣ୍ଡସ୍, ଏହି ଆକାଉଣ୍ଟକୁ ଆପଣ ଜଏଣ୍ଟ ଖୋଲିପାରିବେ ନାହିଁ। ଏହି ଆକାଉଣ୍ଟକୁ ଚାଲୁ ରଖିବା ପାଇଁ ଆପଣଙ୍କୁ ବର୍ଷକୁ ଅତି କମରେ 5 ଟଙ୍କା ଆଉ ଅଧିକରେ 1,50,000 ଟଙ୍କା ଜମା କରିବାକୁ ପଡ଼ିବ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ନିଜ ଛୁଆର ଆକାଉଣ୍ଟ ଖୋଲୁଛନ୍ତି, ସେତେବେଳେ ବର୍ଷରେ ଅତି କମରେ 100 ଟଙ୍କା ଜମା କରିବା ଜରୁରୀ ଅଟେ। ତେଣୁ ଫ୍ରେଣ୍ଡ, ଯଦି ଆପଣଙ୍କ ସ୍ତ୍ରୀର ମଧ୍ୟ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେତେବେଳେ ଏହି ଭିଡ଼ିଓଟିକୁ ଦେଖି ଆପଣ ଏହାର ଲାଭ ଉଠାଇ ପାରିବେ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।